ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆରମ୍ଭ କରୁଛି ଆଉ ଗୋଟେ ନୂତନ ବ୍ଲଗ୍ ଆଣ୍ଡ welcome କରୁଛି ମୋ ଚ୍ୟାନେଲ୍ ଉତ୍କଳ ବ୍ଲଗ୍ସ ଟିଭିକୁ। ଆକ୍ଚୁଆଲି ବର୍ତ୍ତମାନ ଟାଇମ୍ ହେଇଗଲାଣି ପ୍ରାୟ 3ଟା ପ୍ଲସ୍। ଆଉ ଏତେବେଳକୁ କାହିଁକି ମୁଁ ବ୍ଲଗ୍ ଆରମ୍ଭ କରୁଛି ଆପଣମାନେ ଭାବୁଥିବେ, କିନ୍ତୁ ଏତେବେଳକୁ ବ୍ଲଗ୍ ଆରମ୍ଭ କରିବାର କାରଣ ହେଲା ଆଜି ଟିକେ କାମ ଥିଲା। ତାପରେ ବର୍ତ୍ତମାନ ହେଉଛି ବାହାରୁଛୁ ଆମେ, ମୋ ଝିଅର ଫଙ୍କସନ୍ ଅଛି, ସ୍କୁଲର ଫଙ୍କସନ୍, ସ୍କୁଲ ପ୍ରୋଗ୍ରାମ୍। ଆଜି ତା'ର ଡିଏନ୍ଥ ଡ୍ୟାନ୍ସ ଅଛି, ସେ ବାହାରୁଥିଲା। ଆଉ ସେ ବର୍ତ୍ତମାନ ଆମେ ଭାଇ ଘରକୁ ଆସିଛୁ। ସେଠି ଅଳତା ନଥିଲା ଆମର, ଅଳତା ଲଗେଇବା ପାଇଁ। ଅଳତା ଲଗେଇକି ସେ ଏଠୁ ବାହାରିବୁ। ତା ଫଙ୍କସନ୍ କେମିତି କ'ଣ ହେବ ମୁଁ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଯିବା, ଦେଖିବା କ'ଣ କେମିତି ହେଉଛି ଆଜି ଫଙ୍କସନ୍ ଝିଅର। ଯିବା, ଝିଅକୁ ଛାଡ଼ି ଦେଇକି ତା ମାଆର ମୋର ଯିବୁ, ଟିକେ କାମ ଅଛି। ତାର ଗୋଟେ କ୍ଲାଇଣ୍ଟ ମାନେ କିଛି ସେ ପାର୍ଲର ୱାର୍କ କ'ଣ ଅଛି, ତାକୁ ନେଇକି ଯିବି। ପୁଣି ସେଠୁ ଫେରିବି ସ୍କୁଲକୁ। ଆଜି ପାଗ ଆପଣମାନେ କେମିତି ଦେଖୁଛନ୍ତି, ମୁଁ ଆପଣଙ୍କୁ ଦେଖେଇବି। ବର୍ଷା ଝିପିଝିପି ହେଉଛି ବର୍ତ୍ତମାନ। ଦେଖନ୍ତୁ ପାଗ କେମିତି, କ୍ୟାମେରା ବୁଲିକି ଦେଖୁଛନ୍ତି ପାଗ କେମିତି, ପୁରା ଦିନ ସାରା ଏମିତି ହେଇକି ଅଛି ପାଗ। ଆପଣ ଦେଖାଉଛି ପାଗ ଦେଖନ୍ତୁ କେମିତି ଅଛି। ଟିକେ ଝିପି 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 ବର୍ଷା ହେଉଛି। ପାଗ ଦେଖିଲେ କେମିତି ହେଇଛି। ଚାଲୁ ତ ଆମେ ଯିବା, ଝିଅକୁ ଡାକିବା। ତାପରେ ଟାଇମ୍ ହେଇଗଲାଣି, ତାର ଗ୍ରୀନ୍ ରୁମ୍ କାମ ଷ୍ଟାର୍ଟ ହେବ। ତାର ମେକଅପ୍ ଆର୍ଟିଷ୍ଟ ଆସିଛନ୍ତି ତାକୁ ମେକଅପ୍ କରିବା ପାଇଁ। ପୁଣି 4ଟାରେ ଟାଇମ୍ ଦେଇଛନ୍ତି। ଆମେ ସ୍କୁଲକୁ ଯିବା ପୂର୍ବରୁ ପହଞ୍ଚିବାର ଅଛି, ଏତେ ବାଟ ଯିବାର ଅଛି। ଚାଲନ୍ତୁ ଦେଖିବା ଆଜି ତାର ପ୍ରୋଗ୍ରାମ୍ କେମିତି କ'ଣ ହେଉଛି, ମୁଁ ଆପଣଙ୍କ ସହିତ ସେୟାର କରିବି ନିଶ୍ଚିନ୍ତ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେ ନାହିଁ। ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଅଛି ନା ପାଞ୍ଚ ଦେଖାଉଛି? ନାଇଁ।
ଚଳିବ।
ଲଗେଇବ ତ।
କିଛି ମିଳୁନି, ଯାହା ମିଳୁଛି ସେଠି ଚଳେଇବା କଥା। ସେ କୁହନ୍ତି ଗୋଡ଼କୁ ଏତେ ଦେଖୁଛନ୍ତି, ଗୋଲାପ ହେଲେ ଚଳିବ। ଗୋଲାପ ଇଏ ଖାଲି କହୁଛି ନା ଲାଲି ଲଗା। ଏ ଯାହା ଦେଖିଲି ଲଗେଇଦେଲୁ ଗଲା।
ହଁ, ସେତିକି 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 ରହ ଟିକେ, ସେତିକି ସେତିକି ଲଗେଇଲି ସିନା।
ଏ ଏମିତି କ'ଣ ପାଦ ଉପରେ ପୁରା ଲଗେଇଦେବେ? ଲିଟିଲ ଗାଇড।
ବାହାର କର।
ହାଇ କର, ହାଇ।
ନା, ଥଣ୍ଡାରେ ଜର ଫର ହଉଛି।
ଆଉ ସୁଜା ବି
ନାଇଁ, ସୁଇଟର ପିନ୍ଧିଲେ କ'ଣ ହବ ମୁଁ?
ଦେ ମାମା ସାଇଜ କରି ଲଗେଇଦବାରେ ଦଉନୁ।
ଦେଇଦେ, ମାମାକୁ ଦେଇଦେ।
ତୁ ବଢେଇ ଦଉଛୁ। ହଁ, ବଢେଇ ଦଉଛୁ। ସାମାନ୍ୟରେ ଲଗେଇବୁ ନା ବଢେଇ ଦଉଛି?
ତୁ ବଢେଇ ଦଉଛୁ।
ଆଚ୍ଛା, ଏଗୁଡ଼ାକରେ କାହିଁକି ଲଗାନ୍ତି?
ତା ଡିଜାଇନଟା ତ ସେମିତି କହିଛନ୍ତି ସେ ଲଗେଇବ।
ସେମିତି କହିନାହାନ୍ତି, ମୁଁ ଲଗାଉଛି।
କହିନାହାନ୍ତି?
ନାଇଁ।
ଲଗେଇଲେ।
ଏମିତି ଖାଲି ଗାରଟା ପଡ଼ିଥାନ୍ତା।
ନା, ଏମିତି ଲଗେଇଲେ ଭଲ ଲାଗିବ ଡ୍ୟାନ୍ସ କଲେ।
ବଢଉଛି ଆହୁରି ତତେ କିଏ?
ବଢଉଛି, ସାଇଜ କରିବ ନା ତା ସାଙ୍ଗରେ।
ତ ମେହେନ୍ଦି ଦେଖେଇଲୁ, ମେହେନ୍ଦି।
ଟିକେ ଟିକେ ବୁଲେଇଲୁ।
ଏବେ ଦେ।
ଚାଲ ଚାଲ ଚାଲ।
ଦେ ଟିକେ ମତେ। ବଡ।
ଦେଖ, ସେପଟ ଗୋଟା ଦେଖି ପାଉଛି ପିନ୍ଧିବୁ।
ମୁଁ ଶୋଇଥିବି ଜମା ଦେଖି ଦେଖି।
ଦେଖା ଟିକେ ଝିଅ।
ସନ୍ଧ୍ୟା ହେଲାଣି, ଆଉ ଶୋଇବାକୁ।
ରହ ଟିକେ।
ଟୁପାଟା ଦେ, ଜଲ୍ଦି ଦେ।
ଇଏ ତ ସଜ ହେଇନି କିଛି।
ସେଠି ଅଛି ସଜେଇବି।
ଆଉ କେତେବେଳେ ସଜ ହବ?
ହେଇଛି ନା, କାନରେ ପିନ୍ଧିଛି, ହେୟାର ଷ୍ଟାଇଲ ହେଇଛି, ସବୁ ହେଇଛି।
କାନରେ କେମିତି ଲଗେଇଛି?
ସେଇ ବଡ।
ଦେଖେ ଦେଖେ, ଦେଖା, ସେଟା କାର୍ଡ ନା ଉଡ଼ିବ। ଦେଖା, ସେପଟଟା ଦେଖା।
ଦେଇଦିଅ, ଦେଇଦିଅ।
ଆଉ ଠିପି କାଇଁ?
ସେପଟଟା ଦେଖା, ଶୁଖି ଯାଇଛି।
ରହ ଟିକେ। ଏଇ ରହ ରହ ବୋଉ, ଏଇଠି ନାଇଁ।
ମୋ ପାଖରେ ଗୋଟେ ପେନ୍ ଅଛି, ସେଇଟା ପୁରା ତା ପଛପଟେ ଗୋଟେ ମୁଠିଆଟେ ଅଛି।
ଆଉ କୋଉଠି ଲଗେଇବୁ?
ଭଲ ଚିପିଛୁ ନା?
ମୋର ବାହାରିଯିବ।
ହଉ।
ଆସିଲା ବେଳକୁ
ହୁଁ, ହେଇଗଲା, ହେଇଗଲା, ତାଙ୍କୁ ଫେରେଇ ଦେ।
କେ
ବାହାରିନି।
ଆଲୋ, ଭଲ କି ଚିପୁଛୁ ନା ନାଇଁ? ତା ମୁହଁ ପୁରା କୋଉଠି ଖସି ଖାସି
ଜିଭ ରୂପା ପାଉନି ଖସିଗଲା।
ଚାଲ।
ରୁହ, ଏଇଟା ଟିକେ ଶୁଖିଯାଉ।
ଆଉ ସକ୍ସ ପିନ୍ଧୁନା।
ଟିକେ ଗୋଟେ ସେକେଣ୍ଡ ରହିଯା।
ଫ୍ୟାନ୍ ଦଉନୁ, ଫ୍ୟାନ୍ ଦେ।
ଓପନ୍ ଷ୍ଟେଜ୍ ହେଇଛି। ଷ୍ଟେଜ୍ ମୁଁ ଆପଣଙ୍କ ଭିତରେ ଟିକେ ବୁଲେଇକି ଦେଖେଇବି। ପୁରା ଓପନ୍ ଷ୍ଟେଜ୍ ହେଇଛି, ବୁଲେଇକି ଦେଖେଇବି। ବଢ଼ିଆ ପ୍ରୋଗ୍ରାମ୍, ଏମିତି ପ୍ରୋଗ୍ରାମ୍ ହେଉଛି। ବଢ଼ିଆ ଷ୍ଟେଜ୍ ହେଇଛି ପ୍ରୋଗ୍ରାମ୍ ପାଇଁ ପିଲାମାନଙ୍କର। ଝିଅର ଆନୁଆଲ୍ ଡେ ଫଙ୍କସନ୍ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ଷ୍ଟେଜ୍ କେମିତି ହେଇଛି। ଚାଲନ୍ତୁ ଦେଖିବା। ଆଉ ମୁଁ ଏବେ ଟିକେ ବାହାରି ଯାଉଛି, ପୁଣି ପ୍ରୋଗ୍ରାମ୍ ଟାଇମ୍କୁ ଆସିକି ପହଞ୍ଚିବି 6ଟା ବେଳେ। ତେଣୁ ଆପଣମାନେ ତ ଦେଖିଲେ ଷ୍ଟେଜ୍ଟା କେମିତି ହେଇଛି। ଆଉ ମୁଁ ଆସିଲା ପରେ ପୁଣି ଆପଣମାନଙ୍କ ସାଥିରେ କଥା ହେବି। ଷ୍ଟେଜ୍ ପୁରା ଜୁମ୍ କରିକି ଟିକେ ଦେଖେଇବେ ଷ୍ଟେଜ୍କୁ। ଚାଲ ଚାଲ। ବର୍ତ୍ତମାନ ଝିଅକୁ ଛାଡ଼ିକି ପଳେଇ ଆସିଲିଣି। ଆସିକି ଏବେ ଟିକେ ୱାଇଫ୍ ଆଉ ମୁଁ ଆସିକି ପହଞ୍ଚୁ। ତାର ଗୋଟେ କାମ ଥିଲା, ତାକୁ ବର୍ତ୍ତମାନ ସେ ଜାଗାରେ ଛାଡ଼ି ଦେଇଛି। ଆଉ ସେ ତାର କାମଟା ସାରିବ, ତାର ପାର୍ଲର ଉପରେ ସେ କାମ ଗୋଟେ ସାରିବ। ଛୋଟିଆ କାମଟେ ଅଛି। ସେ ଡାକିଲେ ହଠାତ୍, ତେଣୁ କହିଲି ହଉ ଚାଲ। ପ୍ରୋଗ୍ରାମ୍ ଯାଇଥିଲୁ ଝିଅର ପ୍ରୋଗ୍ରାମ୍ ପାଇଁ, କିନ୍ତୁ ସେମିତି ଡାକିଲେ ପଳେଇ ଆସିଲୁ। ଝିଅକୁ ଛାଡ଼ିଲୁ। ଝିଅ କହୁଛି, ଫୋନ୍ କରିଥିଲା, ସେ କହୁଛି ବାବା ବର୍ଷା ହେଇଗଲାଣି, ବହୁତ ଗହଳି ଅଛି, ଆଉ କ'ଣ କରିବୁ, କେମିତି କ'ଣ ହେବ ଦେଖାଯାଉ। ଏବେ ଆମେ ଦୁଇ ଜଣ ପଳେଇ ଆସିଛୁ, ଏବେ ବାହାରିବୁ। କିନ୍ତୁ ମୁଁ ୱାଇଫ୍କୁ ଛାଡ଼ି ଗୋଟେ ଜାଗାରେ ଛିଡ଼ା ହେଇଛି। ସେଠି ଗୋଟେ ଦୋକାନ ସାଇଡ଼୍ରେ ଛିଡ଼ା ହେଇଛି। ଭାଇନା ବହୁତ ଭଲ ଲୋକ। ମୋତେ କହିଲେ ମୁଁ ଏଠି ଆଜ୍ଞା ଛିଡ଼ା ହେଇଛି। କହିଲେ ନାଇଁ ଠିକ୍ ଅଛି, ଛିଡ଼ା ହେଇଛନ୍ତି, ବର୍ଷା ନାହାନ୍ତି, ମୁଁ ଦୋକାନ ଖୋଲିବି ଆଉ ସେଥିପାଇଁ ମୁଁ ଏଠି ଆଣି ଆସି ଛିଡ଼ା ହେଇଛି। ଆଉ ବହୁତ ଭଲ ଲୋକ ସମାଜରେ ଅଛନ୍ତି ଏବେ ବି। ଏବେ ବି କ'ଣ ସବୁବେଳେ ଥାଆନ୍ତି, କିନ୍ତୁ କିଛି ଖରାପ ଲୋକ ପାଇଁ ଆମ ସମାଜଟା ଖରାପ ହେଇଯାଉଛି, କିନ୍ତୁ ସବୁ ଖରାପ ନୁହନ୍ତି। ତେଣୁ ଆମେ ଚେଷ୍ଟା କରିବା ଆମେ ସବୁବେଳେ ଭଲ ହେବା ପାଇଁ। କିଏ ଆମକୁ ଯଦି ଗାଳି ଦେଲା, ତାହେଲେ ଆମର ଭୁଲ ଅଛି କି ତାର ଭୁଲ ଅଛି, ଜାଣ କିଛି ଇଏ କରିବାନି, ଚୁପ୍ ହେଇଯିବା, ସମସ୍ତଙ୍କ କଥା ସହିବା, ନିଶ୍ଚିନ୍ତ ଆଗକୁ ଭଲ ହେବ ଆଜ୍ଞା। ତେଣୁ କାହା କଥା ନ ଧରିକି ସବୁବେଳେ ତଳକୁ ମୁହଁ ପୋତି ସହିଯିବାଟା ଭଲ। ସହିବାଟା ବଡ଼ କଥା। ଯଦି ନ ସହିକି ପ୍ରତି ଉତ୍ତର ଦେବା, ତାହେଲେ ଝଗଡ଼ାଟା ବଢ଼ିବ। ତେଣୁ ଭାଇନା ମୋତେ ଏଇଠି ଛିଡ଼ା ହେବାକୁ ଦେଇଛନ୍ତି, ଏଠି ଛିଡ଼ା ହେଇଛି। ଆଉ ବର୍ଷା କେମିତି ହେଉଛି ମୁଁ ଆପଣଙ୍କୁ ଦେଖେଇବି। ଝିଅର ପ୍ରୋଗ୍ରାମଟା ଏତେ ବଢ଼ିଆ ପ୍ରୋଗ୍ରାମଟା, ଏତେ ବଢ଼ିଆ ଷ୍ଟେଜ୍ ସଜେଇଛନ୍ତି ସ୍କୁଲ ଇଭେଣ୍ଟ ବାଲା। କିନ୍ତୁ କ'ଣ କରିବେ, ଭଗବାନଙ୍କୁ ଡାକୁଛି ଜଲ୍ଦି ବର୍ଷାଟା କମିଯାଉ, ତାଙ୍କ ଇଭେଣ୍ଟଟା ଭଲ ହଉ। ଏଇଭଳିଆ ବର୍ଷାରେ ପିଲାମାନେ କେମିତି ଇଭେଣ୍ଟ କରିବେ? ବହୁତ କଷ୍ଟ କରିଛନ୍ତି, ମାସେ ଦେଢ଼ ମାସ ଧରି ପ୍ରାକ୍ଟିସ୍ କରିଛନ୍ତି। ଆଉ କ'ଣ କରିବେ, କେମିତି ପ୍ରୋଗ୍ରାମ୍ ହେବ ସେ ବିଷୟରେ ଚିନ୍ତା କଲେ ଟିକେ ଡର ଲାଗୁଛି। ତଥାପି ଭଗବାନଙ୍କୁ ଡାକୁଛି କେମିତି ପ୍ରୋଗ୍ରାମଟା ଭଲ ହଉ। ଏବେ ମୁଁ ଦେଖେଇବି ଯେ ବର୍ଷା କେମିତି ହେଉଛି, କ୍ୟାମେରା ବୁଲେଇକି ଦେଖନ୍ତୁ ବର୍ଷା କେମିତି ହେଉଛି। ସନ୍ଧ୍ୟା ହେଇ ଆସିଲାଣି, ବର୍ତ୍ତମାନ ବର୍ଷା କେମିତି ହେଉଛି ଦେଖନ୍ତୁ। ବର୍ଷା ଛାଡ଼ିବାର ନାଁ ନେଉନି। ମୁଁ ସାଇଡ଼୍ରେ ଛିଡ଼ା ହେଇଛି, ୱାଇଫ୍ ତା କାମରେ ବ୍ୟସ୍ତ ଅଛି, ସେ ବାହାରିବ, ଦୁଇ ଜଣ ଯାକ ଯିବୁ। କେମିତି ଝିଅର ପ୍ରୋଗ୍ରାମ୍ କେମିତି କ'ଣ ହେଲା, ତାକୁ ଟିକେ ଫୋନ୍ କରି ତାପରେ ଆପଣଙ୍କ ସହିତ କଥା ହେବି। ଏବେ ତାକୁ ଟିକେ କଲ୍ କରିବା, ତାପରେ ଆପଣଙ୍କ ସହିତ କଥା ହେବା। ଦେଖୁଛନ୍ତି କେମିତି ପାଗ, ପୁରା ପାଗ ପୁରା ଜୋର ଜବରଦସ୍ତ ପାଗ, ବର୍ଷା ପାଗ, ଅଦିନିଆ ବର୍ଷା। ମାଘ ମାସରେ ପୁଣି ବର୍ଷା, ଆଶ୍ଚର୍ଯ୍ୟ କଥା। ମାନେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ବର୍ଷା ହେବ, ଯେତେବେଳେ ହେବା କଥା ହେବ, ଆଉ କେହି ଅଟକେଇ ପାରିବେନି। କିନ୍ତୁ ଆଜି ଦୁଃଖ ବି ଲାଗିଲା, ଜଣେ ଆମର ଗାଁର ଭାଇ ଜଣେ ଚାଲିଗଲେ। ତେଣୁ ଭାରି ଦୁଃଖ ଲାଗିଲା। ବହୁତ ବଢ଼ିଆ ଲୋକ ଥିଲେ, ଚାଲିଗଲେ। ତାଙ୍କ ପାଇଁ କିଛି ସମୟ ଆମେ ଶାନ୍ତି ପ୍ରାର୍ଥନା କରିବା ଆଉ ତାଙ୍କ ଆତ୍ମାକୁ ଶାନ୍ତି ସଦ୍ଗତି ମିଳୁ, ତାଙ୍କ ଆତ୍ମା ଶାନ୍ତିରେ ରହୁ। ସମାଜରେ ଆମେ ରହିଛେ ଯେତେବେଳେ। 20 ଟଙ୍କା ଚାଟ୍ରେ ବଢ଼ିଆ, ସରି, ହାଫ୍ ପ୍ଲେଟ୍ ଚାଉମିନ୍ 20 ଟଙ୍କା ମାତ୍ର, ବଢ଼ିଆ ହେଇଛି। ପରିଶେଷରେ ଆମେ ଆକ୍ଚୁଆଲି ବର୍ଷା ଟିକେ ଟିକେ ଛାଡ଼ିଲା, ମୋ ଝିଅର ପ୍ରୋଗ୍ରାମ୍ ହେଇଛି, ମୁଁ ସେ ଜଲ୍ଦି ଜଲ୍ଦି ହେଇକି ପଳେଇ ଆସିଲି। କିନ୍ତୁ ଯାହା ହଉ, ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇନାହିଁ। ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯିବ ଆଉ କିଛି ସମୟ ପରେ। ଝିଅର ପ୍ରୋଗ୍ରାମ୍, କିଛି ପ୍ରୋଗ୍ରାମ୍ ତ ସରିଯାଇଛି, ଆଉ କିଛି ପ୍ରୋଗ୍ରାମ୍ ଅଛି। ତେଣୁ ଦେଖିବା ପ୍ରୋଗ୍ରାମ୍ କେତେ ଯାଉଛି। ଚାଲନ୍ତୁ, ଝିଅର ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ ଆଉ ପ୍ରୋଗ୍ରାମ୍ ଦେଖିକି ତାପରେ ଘରକୁ ବାହାରିବା। ଯାହା ହଉ, ବର୍ଷା ଛାଡ଼ିଯାଇଛି। ଚାଲନ୍ତୁ ନା ପ୍ରୋଗ୍ରାମ୍ ଦେଖିବା। ବହୁତ ଲୋକ ହେଇଛନ୍ତି, ପିଲାମାନେ ବି ବହୁତ ଏନ୍ଜୟ କରିବେ। ଭଗବାନଙ୍କ ଆଶୀର୍ବାଦରୁ ବର୍ଷା ଛାଡ଼ିଯାଇଛି।
Thank you so much. Thank you so much, my dear students. आप लोग इस तरह से क्या
ଫୋନ କଲ, ସରିଯାଇଛି ନା ନାହିଁ?
ଦେଖାଯାଉନି।
ଚାଲ, ସାମ୍ନାକୁ ଚାଲ, ସାମ୍ନାକୁ ଚାଲ।
ଏବେ ବର୍ଷା ଟିକେ କମି ଯାଇଛି। ଆମେ ଆମ ପରଫର୍ମାନ୍ସକୁ ଟିକେ ଆରାମସେ ଆଗକୁ ଆଗକୁ ନବା।
ସାଇଡ୍ ଟିକେ ପ୍ଲିଜ୍ ଦେଇଦିଅନ୍ତୁ।
लैंग्वेज होता है। जैसे कि आप सबको पता है, वेस्टर्न कल्चर जो है हमारा, यहाँ पे उड़ीसा का जो वेस्टर्न साइड में आपका होता है, संबलपुर में एक पर्टिकुलर संबलपुरी लैंग्वेज होता है और उसी का एक पर्टिकुलर डांस फॉर्म भी होता है। तो चलिए, हम एक डांस फॉर्म देख लेते हैं संबलपुरी लैंग्वेज का, which will be performed by class 9 girls. चलिए चलते हैं, Dalkhai dance by class 9 girls. Thank you.
ତ ଫାଇନାଲି ଗାଇଜ୍, ମୋ ଝିଅର ପରଫର୍ମାନ୍ସ ମାନେ ଡ୍ୟାନ୍ସ ପରଫର୍ମାନ୍ସ ଷ୍ଟାର୍ଟ ହେଇଯିବ। ଚାଲନ୍ତୁ Enjoy କରିବା।
Sound, please.
ଜୁଇ ଗୁଥିବୁ ବସି ଗଜରାହାର ମା ତାରିଣୀ ପାଇଁ। ସବୁଠୁ ବଢିଆ ମାକୁ ନଡ଼ିଆ, ସବୁଠୁ ବଢିଆ ମାକୁ ନଡ଼ିଆ, ଯେତେ ଇଚ୍ଛା ସେତେ ରଖିଥା। ଆଲୋ ଲଳିତା ଲବଙ୍ଗଲତା, ଆଲୋ ଲଳିତା ଲବଙ୍ଗଲତା, ଏ ଘଟଗାଁ ଯିବୁ ଦିନ ଗଣୁଥା। ଲଳିତା ଲବଙ୍ଗଲତା, ଆଲୋ ଲଳିତା ଲବଙ୍ଗଲତା। ତାରିଣୀ ନାକୁ ତୁଣ୍ଡେ ଧରିଥା, ଆପଣା ଘରେ ତୁ ପୂଜା କରୁଥା। ତାରିଣୀ ନାକୁ ତୁଣ୍ଡେ ଧରିଥା, ଆପଣା ଘରେ ତୁ ପୂଜା କରୁଥା। ତାରିଣୀ ପରି କରୁଣାମୟୀ ନାହିଁ କେହି ନାହିଁ, ଦୂରରେ ଥାଇ ଡାକିଲେ କେହି ଶୁଣେ ସେ କାନ ଦେଇ। ଘଟଗାଁ ପୀଠରେ ମାକୁ ପୂଜିଲେ, ଘଟଗାଁ ପୀଠରେ ମାକୁ ପୂଜିଲେ, ଦୂର ହୁଏ ସକଳ ଚିନ୍ତା। ଆଲୋ ଲଳିତା ଲବଙ୍ଗଲତା, ଆଲୋ ଲଳିତା ଲବଙ୍ଗଲତା, ଏ ଘଟଗାଁ ଯିବୁ ଦିନ ଗଣୁଥା। ଲଳିତା ଲବଙ୍ଗଲତା, ଏ ଘଟଗାଁ ଯିବୁ ଦିନ ଗଣୁଥା। ଲଳିତା ଲବଙ୍ଗଲତା।
Welcome କରୁଛି ମୋ ଚ୍ୟାନେଲକୁ। ଆକ୍ଚୁଆଲି ବହୁତ ସମୟ ହେଲା ଆସିଲେଣି, ଘରକୁ ରିଟର୍ଣ୍ଣ ପଳେଇ ଆସିଲୁଣି। ଠିକ୍ 10ଟା 10:15 ଆସିକି ପହଞ୍ଚିଲୁ। ଆସିକି ଟିକେ ଭାଇ ଘରକୁ ଗଲୁ, ଭାଇ ଘରୁ ତାପରେ ଘରକୁ ଆସିଲୁ ଖିଆପିଆ କରିକି। ବୋଲି ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କ ସହିତ ଟିକେ କଥା ହେଇଯିବୁ। ତେଣୁ ଆଜି ଝିଅର ପ୍ରୋଗ୍ରାମ୍ ଥିଲା, ବହୁତ ପାଗ ଖରାପ ଥିଲା, ଆଶା ନଥିଲା ଆମେ ପ୍ରୋଗ୍ରାମ୍ ଆଜି ସକ୍ସେସ୍ ହେଇପାରିବ ବୋଲି, କିନ୍ତୁ ପ୍ରୋଗ୍ରାମ୍ ଫାଇନାଲି ସକ୍ସେସ୍ ହେଇଗଲା। ଠାକୁରଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦରୁ ପ୍ରୋଗ୍ରାମ୍ ସରିଗଲା, ସକ୍ସେସ୍ ବି ହେଇଗଲା। ଆଉ ଯେତେବେଳେ ମୁଁ ବିଜେପି ନଗରରେ ଥିଲି, ଚିନ୍ତା କରୁଥିଲି ମୋ ଝିଅର ପ୍ରୋଗ୍ରାମ୍ ମୁଁ ଦେଖିପାରିବି କି ନାହିଁ, କିନ୍ତୁ କ'ଣ କରିବି କ'ଣ ନାହିଁ, କେମିତି ଯିବି, ବର୍ଷା ଏତେ ଜୋର ହେଉଛି। ୱେଟ୍ କରିଥିଲି, କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଠାକୁରଙ୍କୁ ଡାକୁଥାଏ, ବର୍ଷା ଛାଡ଼ିଯାଆନ୍ତୁ ପ୍ରଭୁ, ଆମେ ପ୍ରୋଗ୍ରାମକୁ ଯାଇପାରନ୍ତୁ, ଝିଅର ପ୍ରୋଗ୍ରାମଟା ମିସ୍ କରିପାରିବିନି। କିନ୍ତୁ ଫାଇନାଲି ବର୍ଷା ଟିକେ ଟିକେ ଝିପି ଝିପି ହେଉଥିଲା ବି, ବର୍ଷା ମଝିରେ ବି ପଡ଼ିଲା, ତା ଭିତରେ ବି ଆମେ ବିଜେପି ନଗରରୁ ବ୍ୟାକ୍ କଲୁ ତା ପ୍ରୋଗ୍ରାମକୁ।
ପ୍ରୋଗ୍ରାମ ଠିକ୍ ପହଞ୍ଚିଛୁ, ଭାବିଥିଲୁ ପ୍ରୋଗ୍ରାମ ସରିଯାଇଥିବ, କିନ୍ତୁ ଠାକୁରଙ୍କୁ ଡାକିକି ଆସିବା ଭିତରେ ପ୍ରୋଗ୍ରାମ ସରିନଥିଲା। ବର୍ଷା ବି ସରିଯାଇଥିଲା। ବର୍ଷା ଆଉ ହେଉନଥିଲା, ଟିକେ ଟିକେ ହେଉଥିଲା ତଥାପି। ତାପରେ ଯେତେବେଳେ ଫାଷ୍ଟ ପ୍ରୋଗ୍ରାମଟା ଆରମ୍ଭ ହେଲା, ସେତେବେଳକୁ ବର୍ଷା, ଆମେ ଯେତେବେଳେ ଆସିଲୁ ସେ ତା ପୂର୍ବରୁ ଗୋଟେ ପ୍ରୋଗ୍ରାମ ଆରମ୍ଭ ହେଲା। ସେ ପ୍ରୋଗ୍ରାମଟା ସରୁ ସରୁ ବର୍ଷା ବି ସରିଯାଇଥିଲା। ତାପରେ ଝିଅର ପ୍ରୋଗ୍ରାମ ଷ୍ଟାର୍ଟ ହେଲା। ଝିଅ ପ୍ରୋଗ୍ରାମ ସାରିଲୁ। ପୁରା ସମସ୍ତ ପ୍ରୋଗ୍ରାମ ସାରିକି ଦେଖିଲା ପରେ ବହୁତ ଖୁସି ଲାଗିଲା। ସମସ୍ତେ ଖୁସି ଥିଲେ ଆଉ ପିଲାମାନେ ବି ବହୁତ ଖୁସି ଥିଲେ। ତାପରେ ଘରକୁ ବ୍ୟାକ୍ କଲୁ। ଆଉ ବେଶୀ ସମୟ ୱେଟ୍ ନ କରି ଘରକୁ ବ୍ୟାକ୍ କଲୁ। ତାପରେ ସମସ୍ତେ ଶୋଇସାରିଲା ପରେ ମୁଁ ଭିଡ଼ିଓଟି ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କ ସାଥିରେ ଟିକେ କଥା ହେବା ପାଇଁ ଚାହିଁଲି। ତେଣୁ ବହୁତ ଲେଟ୍ ବି ହେଇଗଲାଣି, ଆଉ ରହୁଛି। ପୁଣି ଆଉ ଗୋଟେ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବି। ତା ପୂର୍ବରୁ ଗୋଟିଏ ଜିନିଷ କହିବି, ସମସ୍ତେ ଭଲ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଆଉ ଦିନ ଗୁଡ଼ିକୁ ଏନ୍ଜୟ କରନ୍ତୁ। ରହୁଛି, ଗୁଡ଼୍ ନାଇଟ୍, ବାଏ।